ଭୁବନେଶ୍ୱରରେ କଂଗ୍ରେସ ଷ୍ଟିୟରିଂ କମିଟିର ବୈଠକ। ସାମିଲ ହେଲେ 14 ସଦସ୍ୟ ଓ ପୂର୍ବତନ ପିସିସି ସଭାପତି। ନୂଆ ସଭାପତି ନେଇ ହେଲା ଆଲୋଚନା। ଅଧ୍ୟକ୍ଷ କହିଲେ, ନୂଆ ସଭାପତି ନେଇ ଦେଢ଼ରୁ 2 ମାସ ଭିତରେ ନିଷ୍ପତ୍ତି। ଚିକିଟି ମଦ ମୃତ୍ୟୁକୁ ନେଇ ସରକାରଙ୍କ କଡ଼ା ଆଭିମୁଖ୍ୟ। ଅବକାରୀ ମନ୍ତ୍ରୀଙ୍କ ଚେତାବନୀ, ବେଆଇନ ମଦ ଭାଟିରେ ବୁଲିବ ବୁଲଡୋଜର। ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ସେପଟେ ବିଧାନସଭା ଭିତରେ ଏବଂ ବାହାରେ ବିରୋଧୀଙ୍କ ଘେରାବନ୍ଦୀ। ଗ୍ରାଉଣ୍ଡ ଗଲା ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଦଳ। ଜଙ୍ଗଲ ବାବୁଙ୍କ ଜାଲିଆତି ଭିଜିଲାନ୍ସ ନଜରରୁ ଲୁଚାଇବାକୁ ଲାଟ୍ରିନ୍ରେ ରଖିଥିଲେ ବିଡ଼ା ବିଡ଼ା ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ବେଳେ ଧରିଲେ ଅଧିକାରୀ। ସାମ୍ନାକୁ ଆସିଲା ଢେଙ୍କାନାଳ ସଦର ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କ ଫାର୍ମ ହାଉସ୍ ଓ ପୁଳା ପୁଳା ସମ୍ପତ୍ତିର ତାଲିକା। ଯାଜପୁର ପାଇଁ ଭଣ୍ଡାର ଖୋଲି ଦେଇଥିଲେ ନବୀନ ସରକାର। କାର୍ପଟଦାରକୁ ଖୁସି କରିବାକୁ ଟେକି ଦେଇଥିଲେ ହଜାର ହଜାର କୋଟି। 3 ବର୍ଷରେ 3000 କୋଟିରୁ ଅଧିକ ଦିଆଯାଇଥିବା ବିଧାନସଭା ପ୍ରଶ୍ନ ଉତ୍ତରରେ ଖୁଲାସା। ବର୍ଷେ ତଳର ଦୁଷ୍କର୍ମ ମାମଲାରେ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ତଦନ୍ତ ଶେଷ କରି ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ପକ୍ସୋ ଆକ୍ଟକୁ ଅଣଦେଖା କରିଥିଲେ ଜିଲ୍ଲାପାଳ ଏବଂ ଏସ୍ପି। ସବୁ ଜାଣି ଆଖି ବୁଜିଦେଇଥିଲେ ନିଜକୁ ସ୍ୱଚ୍ଛ ବୁଲାଉଥିବା ବିଜେଡି ସରକାର। କନକ ନ୍ୟୁଜ୍ ପ୍ରଭାବ, ସାବାଡ଼ ହେବେ ସମୁଦ୍ର ବେଳାଭୂମିକୁ ଜବରଦଖଲ କରିଥିବା ରିସର୍ଟ ଏବଂ କଟେଜ ମାଲିକ। ଚଢ଼ାଉ କରିବାକୁ ପ୍ରଶାସନର ପ୍ରସ୍ତୁତି। ଚାନ୍ଦିପୁରରୁ ଉଦୟପୁର ଭିତରେ ଚାଲିଛି ଜବରଦଖଲକାରୀଙ୍କ ରାଜ। ସୁପ୍ରିମକୋର୍ଟଙ୍କ ଅନୁରୋଧ ପରେ ଧର୍ମଘଟରୁ ଓହରିଲା ଡାକ୍ତର ସଂଘ। ଆନ୍ଦୋଳନରେ ସାମିଲ ଚିକିତ୍ସାକର୍ମୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ କୋର୍ଟଙ୍କ ନିର୍ଦ୍ଦେଶ। ସେପଟେ ପୀଡ଼ିତା ଗଣଦୁଷ୍କର୍ମର ଶିକାର ହୋଇନଥିବା ନେଇ ଆସିଲା ରିପୋର୍ଟ।